ଭୁବନେଶ୍ଵର ପହଞ୍ଚୁ ପହଞ୍ଚୁ 8ଟା ହେଇଯିବ। ଛତିଆ କାକରା ପୁରା ଫେମସ୍ ମୋତେ। Hi everyone, welcome to my new vlog. ଆମେ ଏବେ ଭୁବନେଶ୍ଵର ବାହାରୁଛୁ ଆଉ ଏବେ ଆମେ ଯାଉଛୁ, ଏବେ ବାହାରି ଗଲୁଣି। ତ ଏବେ 4:40 ହେଇଛି। ତ ଆମେ ଭୁବନେଶ୍ଵର ପହଞ୍ଚୁ ପହଞ୍ଚୁ 8ଟା ହେଇଯିବ। ତ ଏମିତି ଟିକେ ଭୁବନେଶ୍ଵର ଟିକେ ବୁଲାବୁଲି ହେବ, ଟିକେ ପର୍ସନାଲ୍ କାମ ବି କିଛି ଅଛି। ତ ଏଇଠି ଆମର ରୂପେଶ ସାର୍ ଗାଡ଼ି ଚଲାଉଛନ୍ତି, ମୋତେ ପଛରେ ବସେଇ ଦେଇଛନ୍ତି। କୁଆଡ଼େ ଯାଉଛ?
ଭୁବନେଶ୍ୱର।
ଭୁବନେଶ୍ଵର, ଭୁବନେଶ୍ଵର ଯାଉଛ। ଆମେ ଟିକେ ବୁଲାବୁଲି ବି କରାଇବ ନା ନାଇଁ ମତେ?
ନିଶ୍ଚୟ।
ଷ୍ଟ୍ରିଟ୍ ଫୁଡ ଖୋଇବ ନା ନାଇଁ?
ଷ୍ଟ୍ରିଟ୍ରେ ଛାଡ଼ି ଦେଇ ଆସିବି, ଯେତେ ଖାଇବା କଥା ଖାଇବ।
ସତରେ? ହଉ, ଛାଡ଼ିକି ପଳେଇ ଆସିବ ମତେ, ହେଲା?
ଷ୍ଟ୍ରିଟ୍ରେ।
ଆଁ?
ଷ୍ଟ୍ରିଟ୍ରେ ଛାଡ଼ି ଦେଇ ଆସିବି, ଯେତେ ଫୁଡ ଖାଇବା କଥା ଖାଇବ।
ଆଚ୍ଛା, ହଉ, ଠିକ ଅଛି। ଏବେ ଆମେ ଏବେ ଘରୁ ତ ବାହାରି ଆସିଛୁ, ଏବେ ବନ୍ଦ ଛକ କ୍ରସ୍ କରୁଛୁ। ତ ଏବେ ଆମର ପୁରା ଗୋଟେ ଲଙ୍ଗ ମାନେ ଡ୍ରାଇଭ୍ ଚାଲିବ। ତ ବହୁତ ବଢ଼ିଆ ଲାଗୁଛି, ଟିକେ ବାହାରେ ଟିକେ ବୁଲାବୁଲି କରିକି ଆସିବୁ। ବାବା ରହିବେ ସେଠି ଏବେ?
ଆଜି ରହିବେ।
ଆଚ୍ଛା।
ଯାଇଥାନ୍ତି, ସକାଳେ ଯାଇଥାନ୍ତି, ତମେ ଯିବ ବୋଲି ବାହାରିଲେ ତ ମୁଁ ଆଉ ଯିବେ ତ କାମ ଟିକେ ଥିଲା। କାମ ଟିକେ ସରିଲାନି, ଟିକେ ଦି ଜଣଙ୍କ ଫାଇଦା ଥିଲା।
ହଁ ହଁ
ଟିକେ ଟାଇମ୍ ଲାଗିଲା। ମନ୍ଦିର ପାଖକୁ ଯିବେ, ତାହେଲେ ପଳେଇବେ, କାହିଁ କଣ କହୁଛନ୍ତି?
ମୋତେ ପଛରେ ବସେଇ ଦେଇକି ତାଙ୍କର ବାବା ଆଉ ସିଏ ପୁରା ଗପ ଚାଲିଛି ପୁରା। ମୁଁ ମୋର ପଛରେ ଶୋଇ ପଡ଼ିଛି।
ଭଲ ହେଲା ନା, ଖରାବେଳେ ଶୋଇନଥିଲ, ଶୋଇପଡ଼ିଲ।
ଭଲ ହେଲା।
ଅଧା ରାସ୍ତା ବିତିଗଲା ସେଇ ହିସାବରେ।
ସତରେ କିନ୍ତୁ ମୁଁ ଶୋଇପଡ଼ିଛି, ଜାଣିପାରୁନି। ମୁଁ କହିଲି କ'ଣ ଚଣ୍ଡିଖୋଲ ଆସୁନି କ'ଣ? ମୁଁ ଅନଉଛି ଏଇଟା କୋଉଠି କଟକ ଭୁବନେଶ୍ୱର ପହଞ୍ଚିଗଲେଣି ବୋଲି। ଆଉ କେତେ ସମୟ ଲାଗିବ?
ଘଣ୍ଟା ବାଜିବ।
କେତେ?
2 ଘଣ୍ଟା ଲାଗିବ।
ଛତିଆରେ ଟିକେ ଚାହା ପିଇବ ନା? ଆଉ ସେ ଯୋଉ ସୁଜି କାକରା ଗୋଟେ ଯୋଉ ଛେନାର ମିଳେ, ସେଟା ଖୋଇବ ନା?
ଛତିଆ ଅଛି ନା ପଳେଇଲାଣି?
ଆଁ, ଛତିଆ ଆଉ ଗୋଟେ ପଳେଇବ, ଚଣ୍ଡିଖୋଲ ପରେ ପଡେ ନା।
ହଉ, ଚାଲ। କଣ ଖାଇବ, କଣ ପିଇବ, ଚାଲ।
କଣ ଖାଇବ ଚାଲ। ମତେ ପଛରେ ବସେଇ ଦେଇଛି, ମୁଁ ପୁରା ଆରାମସେ ଶୋଇ ପଡିଛି। ଆସିକି ଚଣ୍ଡିଖୋଲରେ ନିଦ ଭାଙ୍ଗିଲା। ଭଦ୍ରକରେ ଶୋଇଲି, ଚଣ୍ଡିଖୋଲରେ ଉଠିଲି।
ଆଉ ଟିକେ ଶୋ, ଏକାଥରେ ଭୁବନେଶ୍ୱର ଉଠି।
ଆଉ ଟିକେ ସେ ନା ନା, ଚା ଟିକେ ପିଇବା। ରଖିବା କୋଉଠି ହେଲା, ଚା ଟିକେ ପିଇବା। ଛତିଆ ଆସିଲା, ଶୁଭୁଛି? ଛତିଆ ଆସିଲା। ଏପଟେ ଏଇଠି ସାଇଡରେ ଗୋଟେ ଦୋକାନ ଥିଲା ପା, ଆମେ ଯୋଉ ଯାଆନ୍ତି ଖାଆନ୍ତି, ଏଇଟା। ଆମେ ଯୋଉ ଯାଆନ୍ତି ଖାଆନ୍ତି, ଏଇଟା। ଅଧା ଦୋକାନ ତ କଣ ବନ୍ଦ ଦେଖାଯାଉଛି। ଯିବା ବୁଲିକି, ବୁଲିକି ଯିବା। ମୁଁ ଯିବି।
କଣ କରିବ, ଖାଲି ଚା ପିଇବ ତ?
କାକରା ଟିକେ ଦେଖିବାନି, ଟେଷ୍ଟ କରିବାନି?
ହଁ, ମିଠା ଜିନିଷ ଗୁଡ଼ା, ଚାଲ।
ଚାଲ, କାକରା ଖାଇବା, ଛତିଆ ସ୍ପେଶାଲ।
ହୁଁ।
ଛତିଆ ସ୍ପେଶାଲ କାକରା।
ମାସ୍କ କାଇଁ?
ମାସ୍ ମୁଁ ତ ଆଣିନି।
ମୁଁ ତ ଆଣିନି ମାନେ ଦେଇଥିଲି ବା ତମକୁ ଗୋଟେ, ଆଣିନି କେମିତି?
କୋଉଠି ଦେଇଥିଲ ମତେ?
ଘର ପାଖରେ।
ମୁଁ ଆଣିନି।
ମୁଁ ଆଣିନି ମାନେ ଘର ପାଖରେ ଦେଇଥିଲି ବା।
ଅଛି ଅଛି। କଣ ହେଲା?
ବାହାରିବ।
କାକରା ବାହାରିବ।
ସମୋସା ନେବି, ଖାଇ ଖାଇ ଯିବୁ।
ଆଣୁନୁ, ଆଣ। ଗରମ ଗରମ ଅଛି।
କାକରା ମିଳିଲା, ଖାଇବ? ଆଗେ କଣ ଚପ୍ ଖାଇଲ?
ଚପ୍ ଖାଇନି, ଚପ୍ ଥଣ୍ଡା।
ଚପ୍ ଥଣ୍ଡା ହେଇଯାଇଛି।
ପୁରା ଥଣ୍ଡା। ଏଠି ପୁରା କାକରା, ଛତିଆ କାକରା ପୁରା ଫେମସ୍। ମତେ ତ ବହୁତ ବଢିଆ ଲାଗେ, ମୁଁ ଜାଣିଛି ସମସ୍ତଙ୍କୁ ଭଲ ଲାଗେ ଏଠି।
ଛତିଆଟା ପାଇଁ ସେ କାକରାଟା ପାଇଁ।
ଏଠି ମାନେ ଯିଏ ବି ମାନେ ଆସନ୍ତି, ଏଠି ପୁରା ଲମ୍ବା କାର ଲାଗିଥାଏ। ଏବେ ଟିକେ ଗହଳି ଏତେ ବେଶୀ ନାହିଁ।
ଗହଳି ନାହିଁ ବେଶୀ।
କିନ୍ତୁ ମତେ ତାର କାକରାଟା ବହୁତ ବଢିଆ ଲାଗେ।
ଚପ୍ ବି ଭଲ ଅଛି।
ହଁ।
ଚପ୍ ଟା ବି ଭଲ ଅଛି।
ଭଲ ଥିଲା କଥା ନୁହେଁ ଯେ, ମାନେ ଥଣ୍ଡା।
ଭିତରଟା ରାଗ ରାଗ ଅଛି।
ଏ ଓଡ଼ିଶାରେ କେତେ ବଢ଼ିଆ ବଢ଼ିଆ ଖାଇବା ମିଳୁଛି।
ମାନେ ଏପଟ ସାଇଡ୍ ଓଡ଼ିଶା ହେଇଗଲା, ବଙ୍ଗାଲ ହେଇଗଲା, ଖାଇବା ଭଲ।
ଆମର ସେଠି କିଛି ନା।
ଏଇଟା ଗରମ ଗରମ ବାହାର କଲା ଏବେ।
ମି।
ମି।
ଖାଉ।
ନା।
ବଢ଼ିଆ ଲାଗୁଛି।
ନା, ମିଠା ଖାଇବିନି।
ଟିକେ ତ ଖାଅ। ଏତେ ବଢ଼ିଆ ଜିନିଷ ଏଇଠି ତମେ ଖାଇବନି? ଖାଇବନି?
ନା।
ଟିକେ ଟେଷ୍ଟ କର।
ନା।
ଥରେ ଗୋଟେ ବାଇଟ୍ ନିଅ, ଗୋଟେ ବାଇଟ୍ ତ ନିଅ।
ନା।
କେମିତି ଲାଗୁଛି? ହାଇ ଟେଷ୍ଟ ବଢ଼ିଆ ଲାଗୁଛି ନା? ଚାଲ, ଖାଇ ଖାଇକା ଯିବା ଚାଲ। ତ ବଢ଼ିଆ ସୁଜି କାକରା ବନଉଛି, କିନ୍ତୁ ମାନେ ତା ଭିତର କ୍ୱାଣ୍ଟିଟିଟା ପୁରା କମ୍ କରିଦେଲାଣି। ଆଗରୁ କେତେ କେତେ ଛେନା ପୁରେଇ ଦଉଥିଲା, ପୁରା ଭରି ଭରିକି।
ଆଗରୁ ଭରି ଭରି ଦଉଥିଲା। ଏବେ ଛେନା quantity।
ଏବେ ପୁରା ତା ଭିତରେ ଛେନା ନାହିଁ, ଖାଲି ଟିକେ ପୁରେଇ ଦଉଛନ୍ତି। ଚାହା ତମକୁ ଭଲ ଲାଗିଲା?
ରୋଡ ସାଇଡ ଚା ସେମିତି ଆଉ।
ଠିକ ଠାକ ଥିଲା, ଏତେ ବି ଖାସ୍ ନଥିଲା। ଚାଲ ଯିବା, ଚାଲ।
ଚାଲ।
ବ୍ରିଜ ହେଇଗଲା, ଏବେ କଟକ ଆସିଯିବ ନାଇଁ?
କଟକ ଆସିଗଲା।
ଦେଖିଛ ନା ମହାନଦୀ ବ୍ରିଜ? ଦେଖିଦିଅ, ଦେଖେଇ ଦଉଛି। ଏଇଟା ହଉଛି ମହାନଦୀ ବ୍ରିଜ।
କେମିତି?
ଓ, ତମେ ଦେଖିନଥିବ ନା, ଦେଖେଇ ଦଉଛି। ତମେ କନ୍ୟାକୁମାରୀ ବିଷୟରେ ଜାଣିଛ, ତାମିଲନାଡୁ କନ୍ୟାକୁମାରୀ। ଏଇଟା ହଉଛି ଆମର ମହାନଦୀ ବ୍ରିଜ, ଦେଖିଦିଅ।
ପଟା ଫଟା କରେଇଛ?
ଏଁ?
ପଟା ଫଟା କରେଇଛ ନା ତମ ମହାନଦୀ ବ୍ରିଜରେ?
ନା, ଏଇଟା କିଛି ପଟା କରିବା ଦରକାର ନାହିଁ। ଏଇଟା ପୁରା ଅଲରେଡି ଆମର ହେଇକି ଅଛି ବିନା ପଟାରେ। ଏହାପରେ କଟକ ଆସିଯିବ ନାଇଁ? ମାନେ ସତ କଥା କହୁଛି, 2 ବର୍ଷ ପରେ ମତେ ପୁରା ସବୁ ଯେମିତି ନୂଆ ନୂଆ ଲାଗୁଛି। ବଢିଆ। କଟକ ଆସିଗଲା, ଭିଡ଼ ଷ୍ଟାର୍ଟ ହେଇଗଲା ନାଇଁ? ଏ ପୁରା ଏଇ ଗୋଟେ ଟ୍ରାଫିକ ତ ଆମେ ତ ବ୍ରିଜ ଉପରେ ଯିବା ନା? ହାଁ? ଆଉ ତ ଟ୍ରାଫିକ ନାହିଁ ବୋଧେ?
ନଥିବ ବୋଧେ।
ହାଁ?
ଏହାପରେ ଆଉ ଟ୍ରାଫିକ ନାହିଁ ବୋଧେ।
ହଁ, ଆମେ ତ ଉପରେ ଉପରେ ପଳେଇବା ନା। ପାହାଡ଼ ଆସିଲା, ମିଠା ନବା।
ହୁଁ, ମିଠା ନବା।
ଆମର ଏଠି ମାନେ ଓଡ଼ିଶା ଫେମସ୍ ପାହାଳ ମିଠା, ପାହାଳ ରସଗୋଲା। ଯାଉନ, ନେଇକି ଆସିବ।
କୋଉଟା ନବ ଚାଲ ଦେଖିବୁ। କୋଉଟା ଭଲ ଅଛି, କୋଉଟା ନବ।
ସବୁ ତ ଭଲ ବନଉଥିବେ।
ହୁଁ।
ସବୁ ତ ଭଲ ବନଉଥିବେ। ଆଗକୁ ଯିବା କି ନା? ଆଗକୁ ଆହୁରି ଦୋକାନ ଅଛି, ଚାଲୁନ। ଆଗରେ ଆହୁରି ବହୁତ ଦୋକାନ ଅଛି। ନା, ଲାଇଟ୍ ଫାଇଟ୍ ଗୋଟେ ଲାଗିଛି ପୁରା ଲମ୍ବା କି ସେଇଠି ଚାଲ। ଟେଷ୍ଟ କରିବ?
ନାଇଁ, ନ ଟେଷ୍ଟ କଲେ କେମିତି ନେବି? ଗୋଟେ ଜିନିଷଟା ଚାଖିଲେ ହବ ନା। ଯୋଉଠି ମିଳିବ ମିଠାଟା ଚାଖିବ, ନ ଚାଖିଲେ ଜାଣିଯିବ। ଆମେ ନା କହିବୁ ଏମିତି ଜିନିଷ ଭଲ, ଆପଣ କିନ୍ତୁ କ୍ୱାଲିଟି।
ଏଇଟା କ'ଣ ଫ୍ରିରେ ନା?
Test, free.
Free test.
ହଁ, ଫ୍ରି।
ଏଇଟା 20। ଗୋଟିଏରେ ଅଲଗା ଅଲଗା ବାହାରୁଛି।
ନା, ଖାଲି ବାହାରିଛି, ଖାଲି 10। ଯୋଉଟା ମା
ଦିଟା ମିଠା ଫ୍ରିରେ ଖାଇବାକୁ ଦେଲା।
ହୁଁ।
ଦିଟା ମିଠା ଫ୍ରିରେ ଦେଲା ଟେଷ୍ଟ କରିବାକୁ। ଭଲ ଅଛି ନା? ବେଶୀ ମିଠା
ଭଲ ଅଛି।
ଏଠି ଦିଟା ମିଠା ଫ୍ରିରେ ଆମକୁ ଖାଇବାକୁ ଦେଲେ ଫାଷ୍ଟ, ତାପରେ 30ଟା ମିଠା ହେଲେ ପୁଣି ଦିଟା ଫ୍ରି ଦେଲା।
30ଟାରେ 2ଟା।
ପୁଣି 30ଟା ମିଠାରେ ଦିଟା ଫ୍ରି। ମିଠା କିନ୍ତୁ ଭଲ ଲାଗୁଥିଲା, ବେଶୀ ମିଠା ନଥିଲା, ବଢିଆ ଅଛି। ପାହାଳ ତ ଗରମ ପାହାଳ ତ ଏମିତି ବି ଫେମସ୍, ଆମର ଓଡ଼ିଶା ଫେମସ୍ ପୁରା ପାହାଳ ସୁଇଟ୍ସ।
ଗରମ ଗରମ କାଢିଲା ନା। ପାହାଳ ରସଗୋଲା।
ପାହାଳ ରସଗୋଲା।
ଫେମସ୍ ଫର ରସଗୋଲା।
ଆମେ ଏବେ ଭୁବନେଶ୍ୱରରେ ପହଞ୍ଚି ଗଲୁ। ଆମେ ଏବେ ଯାଉଛୁ ମାନେ ଆମ ନଣନ୍ଦଙ୍କ ଘରକୁ। ଆଉ ଯାଇଥିଲେ ସେ ଚକୋଲେଟ୍ ପାଇଁ ଆମ ଗୁଡ଼ିଆଙ୍କ ଲାଗି। ତ ଆମେ ଏବେ ଦିଦି ଘରେ ଏବେ ରହିବୁ 2-3 ଦିନ। ଆଉ କ'ଣ କହିବ?
ହୁଁ?
କ'ଣ କହିବ ତମେ?
ପହଞ୍ଚିଗଲେ।
ପହଞ୍ଚିଗଲୁ। ଆଉ ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ତ ମୁଁ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆଉ ବାଏ, ଗୁଡ୍ ନାଇଟ୍।